ମାନେ ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ଆଜି ପଳାଇ ଆସିଛି ଟିକେ ଭିସାଜ ୟୁନିସେକ୍ସ ସାଲୁନ୍। କ'ଣ ପାଇଁ ଆସିଛି? ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆସିଛି କ'ଣ, ଏମିତି ସ୍ପା ଟିକେ କରି ଫେସିଆଲ୍ ଟିକେ କରିବି, ଏମିତି ଯିବି। ଏବେ ତ କିଛି ବି ସେମିତି ନାହିଁ, ରଜ ନାହିଁ, ଦୁର୍ଗା ପୂଜା ନାହିଁ, ଗଣେଶ ପୂଜା ନାହିଁ, କିନ୍ତୁ କ'ଣ ପାଇଁ ମୋର ଏତେ ସଜବାଜ ଚାଲିଛି? ଚାଲନ୍ତୁ, ଟିକେ ସ୍ପେଶାଲ୍ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତା ସହିତ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ଏଠି ମୁଁ ଫାଷ୍ଟ ପଳେଇ ଆସିଛି ମୋର ସ୍ପା କରିବା ପାଇଁ। ଯେହେତୁ ସ୍ପା ତ କଲେ ଆପଣମାନେ ସମସ୍ତେ ଜାଣିଥିବେ, ପୁରା ଚୁଟିଟା ପୁରା ନରିଶ ରହିବା ସହିତ ପୁରା ସ୍ମୁଥ୍ ସହିତ ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ, ତା ସହିତ ପୁରା ରିଲାକ୍ସ ଲାଗିବ ସେମାନେ ଯେଉଁ ମସାଜ ଦେବେ। ତ ସ୍ପା କରିବି, ତା ସହିତ ଏକ୍ସଟ୍ରା କ'ଣ କ'ଣ କରୁଛି ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ସ୍ପା ତ ଅଲରେଡ଼ି ମୋର ସରିଲା। ଏବେ ମୁଁ ପଳେଇ ଆସିଛି ଟିକେ ଫେସିଆଲ୍ ପାଇଁ। ଯେହେତୁ ସ୍ପା କରିଦେଇକି ମୁଁ ହେୟାର କ୍ୟାପ୍ ଦେଇଦେଇଛି, ହେୟାର କ୍ୟାପ୍ ଦେଇଦେଇକି ଫେସିଆଲ୍ ପାଇଁ ପଳେଇ ଆସିଛି। ଟିକେ କ୍ଲିନଜିଂ ଚାଲିଛି, ତାପରେ ସ୍କ୍ରବିଂ, ମଇଶ୍ଚରାଇଜିଂ, ବହୁତ ବଢ଼ିଆ ବଢ଼ିଆ କ'ଣ ସେ କରିବେ ଫେସିଆଲ୍ରେ, ଟିକେ ରିଲାକ୍ସ ଲାଗିବେ। ମୁଁ ଟିକେ ଫେସିଆଲ୍ ହେଇଯାଉଛି। ବହୁତ ଦିନ ହେଲା ଏମିତି ବି ଟିକେ ଫେସିଆଲ୍ ହେଇନଥିଲି। ତ ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ସାଙ୍ଗମାନେ। ଏଠି ମୋର ଫେସ୍ର ମସାଜ ସେ କରିଦେଉଛନ୍ତି। ଏତେ ବଢ଼ିଆ ଲାଗୁଛି ଫେସ୍ର ମସାଜ। ଆଉ ଯେହେତୁ ଫେସ୍ ପାଇଁ ମସାଜ ଗୋଟେ ନିହାତି ଜରୁରୀ, କାହିଁକିନା ବ୍ଲଡ଼ ସର୍କୁଲେସନଟା ଆମର ବହୁତ ମାତ୍ରାରେ ହୁଏ ମସାଜ କରିବା ଦ୍ୱାରା। ତ ଏମିତି ମୁଁ ମୋର ଫେସିଆଲ୍ କରିଦେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଯାହା ବି ହେଉନା କାହିଁକି, ଆମ ଝିଅମାନଙ୍କର କାମ ହେଲା ଫଟୋ ରିଲ୍ସ ନ କଲେ ଆମମାନଙ୍କର ହେବନି। ତ ଏଠି ମୁଁ ଫଟୋ ମୋର ଉଠେଇ ଦେଉଛି, ରିଲ୍ସ କରିଦେଉଛି। ତ ଚାଲନ୍ତୁ, କେଉଁ ଖୁସିରେ ମୋର ହାତରେ ଆଜି ମେହେନ୍ଦି ଲାଗୁଛି, ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଫାଇନାଲି ଆପଣମାନଙ୍କୁ ଦେଖି ଦେଉଛି, ଦେଖିଦିଅନ୍ତୁ ମେହେନ୍ଦୀଟା କେତେ ଡିଜାଇନଟା କେତେ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୋର ମେହେନ୍ଦୀ କରିବା ସରିଲା। ଏମିତି ଫଟୋ ଟିକେ ଉଠେଇ ଦେଉଛି, ଯେହେତୁ ମେମୋରି ପାଇଁ ଟିକେ ଫଟୋ ଭିଡ଼ିଓ ଟିକେ ରଖିବା ନିହାତି ଜରୁରୀ, ତ ସେଥିପାଇଁ ଉଠେଇଦେଲି। ସବୁ କାମ ଏବେ ଅଲରେଡ଼ି ମୋର ସରିଗଲାଣି। ସ୍ପା ସରିଗଲାଣି, ଫେସିଆଲ୍ ସରିଗଲାଣି, ମେହେନ୍ଦୀ ସରିଗଲାଣି। ମୁଁ ଟିକେ ବସି ମୋର ଫଟୋ ପୋଷ୍ଟ ଟିକେ ନେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଝିଅମାନେ ହିଁ ଟିକେ ଫଟୋ ନେବା ପାଇଁ ବହୁତ ଲାଇକ୍ କରୁ, ବହୁତ ଭଲ ପାଉ। ତ ଚାଲନ୍ତୁ, ମୁଁ ଟାୟାର୍ଡ଼ ହେଇଯାଇଛି ବହୁତ ମାତ୍ରାରେ। ଆଜି ଏତେ ସମୟ ଧରିକି ପାର୍ଲରରେ ବସିଛି। କ'ଣ ପାଇଁ ଆସିକି ଆଜି ମୁଁ ଏତେ ସଜବାଜ ହେଉଛି, ସେଇଟା ତ ସରପ୍ରାଇଜ୍ ରହିବ। ତାପରେ ଟିକେ କଫି ମଗେଇ ଟିକେ ପିଇଦେବି। ସ୍କିନ୍ଟା ବହୁତ ଭଲ ଏମିତି ମୋର ମେଣ୍ଟେନ୍ ହେଇକି ଥାଏ। ମୋ ସ୍କିନ୍ ନ୍ୟାଚୁରାଲ୍ ହିଁ ଗ୍ଲୋ କରେ। ମୁଁ ଯଦି ମେକଅପ୍ ନେଇଯିବ, ସ୍କିନ୍ ପୁରା ଡଲ୍ ଦେଖାଯିବ, ଜମା ବି ଭଲ ଦେଖାଯିବନି। ତ ଏଠି ମୁଁ ମୋର ସ୍କିନ୍କି ଦେଖିପାରୁଥିବେ କେତେ ମାତ୍ରାରେ ଗ୍ଲୋ କରୁଛି। ଆଉ ମୋର ସ୍କିନ୍ ତ ଏମିତି ହିଁ ବହୁତ ଭଲ। ତା ସହିତ ସ୍ପା କରିସାରିଲା ପରେ ମୋ ହେୟାରକୁ ଦେଖିପାରୁଥିବେ, ହେୟାର ବି କେତେ ସ୍ମୁଥ୍ ରହୁଛି, କେତେ ସାଇନିଂ କରୁଛି। ଆଉ ନିହାତି ବି ଗୋଟେ ଗୋଟେ ମାସରେ ହଉ, 2 ମାସରେ ହଉ, ଯେତେବେଳେ ବି ଆମକୁ ଟାଇମ୍ ମିଳୁଛି, ଟିକେ ସ୍ପା, ଟିକେ ଫେସିଆଲ୍ ଟିକେ କରିଦେବା ଦରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରିଦେବି। ବ୍ଲଗ୍ ମୋର ବହୁତ ଲମ୍ବା ହେଇଯିବ। ଯଦି ପୁଣି ଆଉ ଥରେ କହିଦେଉଛି, ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲାଣି। ତ ଏଠି ମୁଁ ଟିକେ କଫି ପିଇ ଦେଉଛି ଟିକେ ଫ୍ରେଶ୍ ଲାଗିବା ପାଇଁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଜମା ବି ଭୁଲିବିନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye, love you my all family members.